40ଟି ଆକାଉଣ୍ଟରେ 100 କୋଟିରୁ ଉର୍ଦ୍ଧ୍ବ ଟଙ୍କା। ଝିଅଙ୍କୁ ବ୍ରେନ ୱାଶ୍ କରି କରାଉଥିଲେ ଧର୍ମାନ୍ତରୀକରଣ। ତାବିଜ ବ୍ୟାପାରରୁ ଆଲିସାନ ବଙ୍ଗଳା। ଭାରତକୁ ଇସଲାମିକ ଦେଶ କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। କିଛି ଏମିତି ଥିଲା ଜମାଲୁଦ୍ଦିନ ଓରଫ ଛଙ୍ଗୁର ବାବାଙ୍କ କଳା କାରନାମା, ଯାହା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ପର୍ଦ୍ଦାଫାଶ ହୋଇଛି। ଛଙ୍ଗୁର ବାବାଙ୍କ ଧର୍ମାନ୍ତରୀକରଣର ନେଟୱାର୍କ କେବଳ ଭାରତ ନୁହେଁ, ବିଦେଶ ଯାଏଁ ମଧ୍ୟ ବ୍ୟାପିଥିଲା। ଝିଅମାନଙ୍କ ବ୍ରେନୱାଶ କରି ହିନ୍ଦୁର ସବୁ ବର୍ଗର ଝିଅଙ୍କୁ ଇସଲାମ ଧର୍ମରେ ଧର୍ମାନ୍ତରୀକରଣ କରୁଥିଲେ। ପାଖାପାଖି 10 ବର୍ଷ ହେବ ଲୋକଙ୍କ ସହ ଏପରି ଖେଳୁଥିଲେ ଛଙ୍ଗୁର ବାବା। ହେଲେ ବର୍ତ୍ତମାନ ତାଙ୍କର ସବୁ ଖେଳର ପର୍ଦ୍ଦାଫାଶ ହୋଇଛି। ଏହି ଛଙ୍ଗୁର ବାବା ଏବଂ ତାଙ୍କର ସହଯୋଗୀ ନିତୁଙ୍କୁ ଗିରଫ କରାଯାଇଛି ଏବଂ ଯୋଗୀ ସରକାରଙ୍କ ବୁଲଡୋଜର ଦ୍ୱାରା ତାଙ୍କ ଆଲିସାନ ବଙ୍ଗଳାକୁ ଭଙ୍ଗାଯାଇଛି। ଛଙ୍ଗୁର ବାବା ବଲରାମପୁରର ଉତରୌଲାରେ ନିଜର ସ୍ଥାପତ୍ୟ ବିସ୍ତାର କରିଛନ୍ତି। ନିଜକୁ ପୀର ବାବା ବୋଲି କହି ସେ ଦାବି କରୁଥିଲେ। ପ୍ରଥମେ ସେ ଲୋକଙ୍କୁ ମୁଦି ଏବଂ ତାବିଜ ବିକ୍ରି କରୁଥିଲେ। ଧୀରେ ଧୀରେ ନିଜର ଗ୍ୟାଙ୍ଗ ତିଆରି କରିବାରେ ଲାଗିଥିଲେ, ଯେଉଁ ଗ୍ୟାଙ୍ଗରେ ଥିବା କିଛି ମୁସଲିମ ଯୁବକ ହିନ୍ଦୁ ହେବାର ନାଟକ କରି ହିନ୍ଦୁ ଝିଅମାନଙ୍କ ସହ ମିଶୁଥିଲେ ଏବଂ ତାଙ୍କ ସହ ମିଶି ତାଙ୍କୁ ପ୍ରେମ ଜାଲରେ ଫସାଉଥିଲେ। ପରେ ଇସଲାମ ଧର୍ମ କବୁଲ କରିବାକୁ ବାଧ୍ୟ କରୁଥିଲେ। ଏହାପରେ ସେମାନଙ୍କୁ ଜୋର ଜବରଦସ୍ତ କରାଯାଇ ସେମାନଙ୍କର ଧର୍ମ ପରିବର୍ତ୍ତନ କରାଯାଉଥିଲା। ଏଥିପାଇଁ ସେମାନଙ୍କୁ ମିଳୁଥିଲା କିଛି ଟଙ୍କା। ବ୍ରାହ୍ମଣ ଝିଅଙ୍କ ଧର୍ମ ପରିବର୍ତ୍ତନ କଲେ ସେମାନଙ୍କ ପାଇଁ 16 ଲକ୍ଷ, ପଛୁଆ ବର୍ଗ ଜାତିର ଝିଅଙ୍କ ଧର୍ମ ପରିବର୍ତ୍ତନ କଲେ 12 ଲକ୍ଷ ଏବଂ ଦଳିତ ଝିଅମାନଙ୍କ ଧର୍ମ ପରିବର୍ତ୍ତନ କଲେ 10 ଲକ୍ଷ ମିଳୁଥିଲା। ନାବାଳିକାମାନଙ୍କୁ ବି ଧର୍ମ ପରିବର୍ତ୍ତନ କରାଇବାର କାମ କରୁଥିଲା ଏହି ଗ୍ୟାଙ୍ଗ। ଏହି ଗ୍ୟାଙ୍ଗ 40ରୁ ଅଧିକ ଦେଶକୁ ଯାତ୍ରା କରିଛନ୍ତି। ଭାରତକୁ ଇସଲାମିକ ଦେଶରେ ପରିଣତ କରିବା ଜମାଲୁଦ୍ଦିନର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମେ ଖୁବ୍ ଗରିବ ଥିଲା ଜମାଲୁଦ୍ଦିନ। ହେଲେ ଗୋଟେ ବର୍ଷ ଭିତରେ ତାଙ୍କର ସମ୍ପତ୍ତି ବଢ଼ିବାରେ ଲାଗିଥିଲା। ସେ ଆଲିସାନ କୋଠା ତିଆରି କରିଥିଲେ, ଗାଡ଼ି କିଣିଥିଲେ ଆଉ ଭାରତ ବାହାରକୁ ଯାତ୍ରା କରିଥିଲେ। ହିନ୍ଦୁମାନଙ୍କ ପାଇଁ ସେ ଥିଲେ ଛଙ୍ଗୁର ବାବା ଏବଂ ମୁସଲମାନମାନଙ୍କ ପାଇଁ ଥିଲେ ପୀର ବାବା। ଏହାପରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଝିଅମାନଙ୍କୁ ଡରାଇ ଧମକାଇ ସେମାନଙ୍କୁ ବିବାହ କରିବାକୁ ତାଙ୍କର ଗ୍ୟାଙ୍ଗ ଲାଗିଥିଲେ ଏବଂ ସେମାନଙ୍କ ଖରାପ ଭିଡିଓ କରି ତାଙ୍କୁ ଧର୍ମ ପରିବର୍ତ୍ତନ କରାଇବାକୁ ବାଧ୍ୟ କରୁଥିଲେ। ଦେଶ ତଥା ଦେଶ ବାହାରେ ସେ 3000 ହିନ୍ଦୁମାନଙ୍କୁ ମୁସଲିମରେ ପରିବର୍ତ୍ତନ କରାଇଛନ୍ତି। ବର୍ତ୍ତମାନ ଏ ଗ୍ୟାଙ୍ଗକୁ ଗିରଫ କରାଯାଇଛି ଏବଂ ଯୋଗୀ ସରକାରଙ୍କ ବୁଲଡୋଜର ଦ୍ୱାରା ସେହି ଧର୍ମାନ୍ତରୀକରଣ ଚାଲୁଥିବା ଆଲିସାନ ବଙ୍ଗଳାକୁ ଭଙ୍ଗାଯାଇଛି। Bureau report, Argus digital.